ପୂର୍ବ କ୍ଲାସ୍ରେ ଆମେ ଗତିଜ ଶକ୍ତି ବିଷୟରେ ଆଲୋଚନା କରିଥିଲେ, କାଇନେଟିକ୍ ଏନର୍ଜି ବିଷୟରେ ଆଲୋଚନା କରିଥିଲେ। ତାହେଲେ ଆଜି ଆମେ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବିଷୟରେ ଆଲୋଚନା କରିବା। ପିଲାମାନେ, ବିଭିନ୍ନ ପ୍ରକାର ଶକ୍ତିର ପ୍ରକାର ଭେଦ ବିଷୟରେ ଆଲୋଚନା କରୁ କରୁ ଆମେ ଗତିଜ ଶକ୍ତି ସାରିଥିଲେ। ତେଣୁ ଆଜି ଆମେ ସ୍ଥିତିଜ ଶକ୍ତିରେ ଆସି ପହଞ୍ଚିଲେ। ତାହେଲେ ଆସ ପିଲାମାନେ, ସ୍ଥିତିଜ ଶକ୍ତି କ'ଣ ତାରି ବିଷୟରେ ହିଁ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାର ବିଷୟବସ୍ତୁ ହେଲା ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତି ବା ଯାହାକୁ କହନ୍ତି ପୋଟେନ୍ସିଆଲ ଏନର୍ଜି, ପୋଟେନ୍ସିଆଲ ଏନର୍ଜି ବୋଲି କୁହାଯାଏ। ପିଲାମାନେ, ପୋଟେନ୍ସିଆଲ ଏନର୍ଜି କ'ଣ ସେ ବିଷୟରେ ବୁଝିବା ପାଇଁ ତୁମମାନଙ୍କୁ ମୁଁ ଏଇ ଗୋଟେ ରବର ବ୍ୟାଣ୍ଡ ତୁମ ପାଇଁ ଆଣିଛି। ଦେଖ ପିଲାମାନେ, ଇଏ ହେଲା ରବର। ରବର ବିଷୟରେ ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ। ଏମିତି ନର୍ମାଲି ଏହାର ସାଇଜ୍ ହେଉଛି ଏଇଆ। ଆମେ ଗୋଟିଏ ମୁଣ୍ଡକୁ ଚିପି ଧରି ଆଉ ଗୋଟେ ମୁଣ୍ଡକୁ ଟାଣିଲେ ଏହାର ଦୈର୍ଘ୍ୟ ଲମ୍ବ, ଇଏ ଅଧିକ ଲମ୍ବ ହେଇଯିବ, ଦୈର୍ଘ୍ୟ ବଢ଼ିଯିବ ଏବଂ ଛାଡ଼ିଲେ ଇଏ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ବର୍ତ୍ତମାନ ଆମେ ଟାଣିଲେ ଏହାର ଦୈର୍ଘ୍ୟ ଅଧିକ ହେଇଗଲା, ଛାଡ଼ିଲେ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଏବଂ ଏ କଥାଟି ପିଲାମାନେ ଜାଣିଥିବ ଯେ ଆମେ ଛାଡ଼ିବା କ୍ଷଣି ଏହା କିଛି କାର୍ଯ୍ୟ କରେ। ଯେତେବେଳେ ଆମେ ରବର ବ୍ୟାଣ୍ଡଟିକୁ ଟାଣି ଛାଡ଼ୁ, ଛାଡ଼ିବା ପରେ ଏହା କିଛି କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ, ଏଇ ଯେଉଁ ରବର ବ୍ୟାଣ୍ଡଟି ଟାଣିବା ଦ୍ୱାରା ଇଏ କିଛି କାର୍ଯ୍ୟ କଲା, ୟାର ଅର୍ଥ ହେଲା ଆମେ ଯେତେବେଳେ ରବର ବ୍ୟାଣ୍ଡକୁ ଟାଣିଲୁ, ଏହା ପାଖରେ କିଛି ଶକ୍ତି ଉତ୍ପନ୍ନ ହେଲା, ଏହା ପାଖରେ କିଛି ଶକ୍ତି ସୃଷ୍ଟି ହେଲା। ଯେତେବେଳେ ପିଲାମାନେ ଆମେ ରବର ବ୍ୟାଣ୍ଡଟିକୁ ଟାଣିଲୁ, ଏହା କିଛି ଶକ୍ତି ଅର୍ଜନ କଲା। ସେଇ ଶକ୍ତିର ପ୍ରଭାବରେ ଇଏ କିଛି କାର୍ଯ୍ୟ କରିବାକୁ ସାମର୍ଥ୍ୟ ହାସଲ କଲା। ସେହିପରି ପିଲାମାନେ ଦେଖ, ମୋ ପାଖରେ ଗୋଟେ ବଲ୍ ଅଛି। ଯଦି ବଲ୍ଟିକୁ ବର୍ତ୍ତମାନ ମୁଁ ଏତିକି ଉଚ୍ଚତାରୁ ଛାଡ଼ିବି, ତାହେଲେ ଇଏ କିଛି କାର୍ଯ୍ୟ କରିବ। ଏହାର ଉଚ୍ଚତାକୁ ବଢ଼େଇଲେ ଇଏ ପୁଣି ଅଧିକ କାର୍ଯ୍ୟ କରିବ। ଆମେ ଏହି ବଲ୍ଟିକୁ ଯେତେ ଉଚ୍ଚତାକୁ ଉଠେଇବା, ଇଏ ଅଧିକରୁ ଅଧିକ ଶକ୍ତି ଅର୍ଜନ କରିବ। ଏବଂ ଆମେ ଜାଣିବା କିପରି ଯେ ଅଧିକ ଶକ୍ତି ଅର୍ଜନ କରିବ ବୋଲି ନା, ଏହାକୁ ଛାଡ଼ିଲେ, ତଳକୁ ଛାଡ଼ିଲେ ଇଏ ଅଧିକ କାର୍ଯ୍ୟ ସମ୍ପାଦନ କରିବ। ତାହେଲେ ବର୍ତ୍ତମାନ ଏଇ ବସ୍ତୁ ସ୍ଥିର ଅବସ୍ଥାରେ ଅଛି। ଦେଖ ପିଲାମାନେ, ଇଏ ସ୍ଥିର ଅବସ୍ଥାରେ ଅଛି, କିନ୍ତୁ ଏହାକୁ ଆମେ ଛାଡ଼ିଲେ ଇଏ କିଛି କାର୍ଯ୍ୟ କରିବ। ତାହେଲେ ସ୍ଥିର ବସ୍ତୁ ମଧ୍ୟରେ ମଧ୍ୟ ସ୍ଥିର ବସ୍ତୁଟି ମଧ୍ୟ କିଛି ଶକ୍ତି ଅର୍ଜନ କରିଥାଏ। ତେଣୁ ଏହି ଶକ୍ତି ବିଷୟରେ ହିଁ ଆମେ ଆଜି ଆଲୋଚନା କରୁଛୁ ଏବଂ ଏହି ଶକ୍ତି ହିଁ ସ୍ଥିତିଜ ଶକ୍ତି। ତାହେଲେ ଗୋଟେ ସ୍ଥିର ବସ୍ତୁ ଦେହରେ ବି କିଛି ଶକ୍ତି ରହିଛି, ଯାହାକୁ ଆମେ ଛାଡ଼ିଲେ ସେ କିଛି କାର୍ଯ୍ୟ କରୁଛି। ତାହେଲେ ସେ ଯେଉଁ ଶକ୍ତି ଯେଉଁ ଅର୍ଜନ କରିଛି, ଯେଉଁ ଶକ୍ତି ତା ପାଖରେ ଗଚ୍ଛିତ ଅଛି, ତାହା ହିଁ ହେଲା ସ୍ଥିତିଜ ଶକ୍ତି। ତାହେଲେ ପିଲାମାନେ, ଏଇ ବସ୍ତୁ ଦେହରେ ସ୍ଥିତିଜ ଶକ୍ତି ଆସିଲା କେଉଁଠୁ, ଆସ ସେଇ ବିଷୟରେ ହିଁ ଆଲୋଚନା କରିବା। ଯେତେବେଳେ ପିଲାମାନେ ଆମେ ସମସ୍ତେ ଜାଣିଛୁ ମାଧ୍ୟାକର୍ଷଣ ବଳ ସବୁ ବସ୍ତୁକୁ ନିଜ ଆଡ଼କୁ ଟାଣିଥାଏ ବା ନିଜ ଆଡ଼କୁ ଆକର୍ଷଣ କରେ। ଯେତେବେଳେ ଆମେ ବଲ୍ଟିକୁ ଉପରକୁ ଉଠେଇବା, ତାହେଲେ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ଆମେ ଏହାକୁ ଉପରକୁ ଉଠାଉଛୁ। ତାହେଲେ ଉପରକୁ ଉଠେଇଲେ ଆମେ କିଛି ବଳ ପ୍ରୟୋଗ କରୁଛୁ। ତାହେଲେ ବଳ ପ୍ରୟୋଗ କରି ବଲ୍ଟିକୁ ଆମେ ବିସ୍ଥାପିତ କଲେ। ତାହେଲେ ବଳ ପ୍ରୟୋଗ କରି ବଲ୍ଟି ବିସ୍ଥାପିତ ହେଲେ ଆମେ ଏ ବଲ୍ ଉପରେ କିଛି କାର୍ଯ୍ୟ କଲୁ। ତାହେଲେ ଯେତିକି ବଳ ପ୍ରୟୋଗ କରି ଏ ବଲ୍ ଉପରେ ଆମେ ଯେତିକି କାର୍ଯ୍ୟ କଲୁ, ଏଇ ମନେକର ଏତିକି ଉଚ୍ଚତାକୁ ଆମେ ଉଠେଇଲେ, ତାହେଲେ ତଳୁ ପୃଥିବୀ ପୃଷ୍ଠରୁ ଆମେ ଏତିକି ଉଚ୍ଚତାକୁ ବଲ୍ଟି ଉଠେଇବା ପାଇଁ ଆମେ ବଲ୍ ଉପରେ ଯେତିକି କାର୍ଯ୍ୟ କଲୁ, ସେହି କାର୍ଯ୍ୟ ଅନୁସାରେ ଇଏ ଶକ୍ତି, ବଲ୍ଟି ଶକ୍ତି ଅର୍ଜନ କରେ। ତାହେଲେ ଆହୁରି ଉପରକୁ ଉଠେଇବା ପାଇଁ ଆମେ ଆହୁରି ବଳ ପ୍ରୟୋଗ କରିବୁ, ଆହୁରି କାର୍ଯ୍ୟ ଅଧିକ କରିବାକୁ ପଡ଼ିବ। ତାଦ୍ୱାରା ଏ ବଲ୍ରେ ଅଧିକ ଶକ୍ତି ଗଚ୍ଛିତ ହୋଇକି ରହିବ ବା ଅର୍ଜନ କରିବ। ସେହିପରି ପିଲାମାନେ, ଯେତେବେଳେ ଆମେ ଏହି ରବର ବ୍ୟାଣ୍ଡଟିକୁ ଟାଣିଲୁ, ତାହେଲେ ରବର ବ୍ୟାଣ୍ଡଟିକୁ ଟାଣିବା ପାଇଁ ମୁଁ କିଛି ବଳ ପ୍ରୟୋଗ କଲି। ତାହେଲେ ବଳ ପ୍ରୟୋଗ କରିବା ଦ୍ୱାରା ମୁଁ ରବର ବ୍ୟାଣ୍ଡ ଉପରେ କିଛି କାର୍ଯ୍ୟ କଲି। ତାହେଲେ ଯେତିକି ପରିମାଣର କାର୍ଯ୍ୟ ମୁଁ କଲି, ସେହି କାର୍ଯ୍ୟ ପରିମାଣର ଶକ୍ତି ଏହି ରବରଟି ଅର୍ଜନ କଲା ଏବଂ ଛାଡ଼ିଲେ ସେ ପୁଣି କାର୍ଯ୍ୟ କଲା। ପିଲାମାନେ, ବୁଝିହେଲା କଥାଟି? ତାହେଲେ ଗୋଟେ ସ୍ଥିର ବସ୍ତୁ ଦେହରେ ଶକ୍ତି କେଉଁଠୁ ଆସିଲା? ତାହେଲେ ଏଇ କଥାଟି ଅନୁସାରେ ୟାର ଆଗ ପରବର୍ତ୍ତୀ ସମୟରେ ଆମେ ମ୍ୟାଥମେଟିକାଲ ଡେରିଭେସନ୍ ବା ଗାଣିତିକ ପ୍ରକ୍ରିୟା ବା ପରିପ୍ରକାଶ ୟା ମଧ୍ୟରେ କରିବା। ତେଣୁ ସେ ବିଷୟରେ ବୁଝିବାକୁ ହେଲେ ଏଇ କଥାଟି ପ୍ରଥମେ ଆମେ ବୁଝିବା ଦରକାର। ତାହେଲେ ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଥିଲେ ମଧ୍ୟ ତାହେଲେ ଏହି ବସ୍ତୁଟିକୁ ଆମେ କିଛି ବଳ ପ୍ରୟୋଗ କରି ଏହାକୁ ଆମେ ଉପରକୁ ଉଠେଇଲେ, ଏହାର କିଛି ପରିବର୍ତ୍ତନ କଲେ, ଅବସ୍ଥାନର ପରିବର୍ତ୍ତନ କଲେ ଏବଂ ଅବସ୍ଥାନର ପରିବର୍ତ୍ତନ କରିବା ଅର୍ଥ ଆମେ ୟା ଉପରେ କିଛି କାର୍ଯ୍ୟ କଲେ, ତାହେଲେ ସମ୍ପାଦିତ କାର୍ଯ୍ୟ, ମୁଁ ଯେତିକି କାର୍ଯ୍ୟ ଏ ବଲ୍ ଉପରେ କରିଛି ଏତିକି ଉଚ୍ଚତାକୁ ଉଠାଇବା ପାଇଁ, ତାହେଲେ ସେଇ ପରିମାଣର ଶକ୍ତି ହିଁ ଏ ବଲ୍ଟି ଅର୍ଜନ କଲା। ତାହେଲେ ସେଇ ଶକ୍ତି ହିଁ ତାର ସ୍ଥିତିଜ ଶକ୍ତି। ତାହେଲେ ଆମେ ଯେତେ ଉପରକୁ ଉଠେଇବା, ସେ ଆମେ ଅଧିକ କାର୍ଯ୍ୟ କରିବା ସହିତ ଇଏ ବଲ୍ଟି ଅଧିକ ଶକ୍ତି ଅର୍ଜନ କରିବ। ତାହେଲେ ଆସ ଆମେ ସ୍ଥିତିଜ ଶକ୍ତିର ସଂଜ୍ଞାଟିକୁ ଟିକେ ଜାଣିବା। ସ୍ଥିତିଜ ଶକ୍ତି କାହାକୁ କୁହାଯାଏ? ପିଲାମାନେ, ଗୋଟିଏ ବସ୍ତୁ ତାର ଅବସ୍ଥିତି ଅଥବା ବିନ୍ୟାସ, ତାର ଅବସ୍ଥିତି ଅଥବା ବିନ୍ୟାସ। ପିଲାମାନେ, ଅବସ୍ଥିତି କଥାଟି କାହିଁକି ଆସିଲା ନା ଆମେ ବଲ୍ଟିକୁ ଉଚ୍ଚକୁ ଉଠେଇଲେ ତାର ଅବସ୍ଥିତିକୁ ପରିବର୍ତ୍ତନ କଲେ। ବିନ୍ୟାସ କଥାଟି କାହିଁକି ଆସିଲା ନା ବିନ୍ୟାସ କଥାଟି ହେଲା ରବରଟି ଏ ଅନୁସାରେ ଅଛି, ଆମେ ତାର ବିନ୍ୟାସରେ ପରିବର୍ତ୍ତନ କଲେ, ଅବସ୍ଥିତି ଆମେ ପରିବର୍ତ୍ତନ କଲେନି ରବର କ୍ଷେତ୍ରରେ, ଏଇଥିପାଇଁ ଏଠି ହେଲା ବିନ୍ୟାସ କଥାଟି ଆସିଲା। ତାହେଲେ ପିଲାମାନେ, ଗୋଟିଏ ବସ୍ତୁ ତାର ଅବସ୍ଥିତି ଅଥବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ତାର ସ୍ଥିତିଜ ଶକ୍ତି ବୋଲି କୁହାଯାଏ ବା ତାକୁ ପୋଟେନ୍ସିଆଲ ଏନର୍ଜି ବୋଲି କୁହାଯାଏ। ତାହେଲେ ପିଲାମାନେ, ଇଏ ତ ଗଲା ସ୍ଥିତିଜ ଶକ୍ତି। ବସ୍ତୁଟି ସ୍ଥିର ଅବସ୍ଥାରେ ମଧ୍ୟ ତା ଦେହରେ କିଛି ଶକ୍ତି ଗଚ୍ଛିତ ଥାଏ, ତାହା ହିଁ ହେଲା ତାର ସ୍ଥିତିଜ ଶକ୍ତି। ବର୍ତ୍ତମାନ ଆସ ପିଲାମାନେ ହିସାବ କରିବା, ଗୋଟେ ବସ୍ତୁ ଯଦି ପୃଥିବୀ ପୃଷ୍ଠରୁ କିଛି ଉଚ୍ଚତାରେ ଥାଏ, ତାହେଲେ ତା ପାଖରେ ଯେଉଁ ଶକ୍ତି ରହିଛି, କେଉଁ ଶକ୍ତି ପିଲାମାନେ? ସ୍ଥିତିଜ ଶକ୍ତି ରହିଛି। ତାକୁ ଆମେ ହିସାବ କରିବା, ଜାଣିବା, ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଦେବା ଯେ ପ୍ରକୃତରେ ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିଲେ ତା ପାଖରେ କେତେ ପରିମାଣର ଶକ୍ତି ଗଚ୍ଛିତ ରହିବ। ମନେକର ଗୋଟିଏ ବସ୍ତୁର ବସ୍ତୁତ୍ୱ ହେଲା ଏମ୍, ଏହା ପୃଥିବୀ ପୃଷ୍ଠରେ ରହିଛି। ତାହେଲେ ପୃଥିବୀ ପୃଷ୍ଠରୁ ଏହାକୁ ଆମେ କିଛି ଉଚ୍ଚତାକୁ ଉପରକୁ ଉଠାଇବା, ତାହେଲେ ମାଧ୍ୟାକର୍ଷଣ ବିରୁଦ୍ଧରେ ଆମେ ବଳ ପ୍ରୟୋଗ କରିବା। ମନେକର ଆମେ ଏଇଚ୍ ଉଚ୍ଚତାକୁ ଏହାକୁ ଉପରକୁ ଉଠେଇଲେ, ତାହେଲେ ଉପରୁ କେତେ ଉପରକୁ ଉଠେଇଲେ ପିଲାମାନେ? ଏଇଚ୍ ଉଚ୍ଚତାକୁ ଉଠେଇଲେ। ମନେକର ଏଇ ଉଚ୍ଚତାଟି ହେଲା ଏଇଚ୍ ଉଚ୍ଚତାକୁ ଉଠେଇଲେ ଏବଂ ପ୍ରଯୁକ୍ତ ବଳ କେତେ ପ୍ରୟୋଗ କଲେ ନା ବଳର ପରିମାଣ ମନେକର ଏଫ୍, ବଳର ପରିମାଣ ମନେକର ଏଫ୍। ତାହେଲେ ବର୍ତ୍ତମାନ ବସ୍ତୁଟି ଏଇ ଉଚ୍ଚତାକୁ ଉଠାଇବା ପାଇଁ ଆମେ ଯେତିକି କାର୍ଯ୍ୟ କଲେ, ଏଇ ବଳ ପ୍ରୟୋଗ କରିବା ଦ୍ୱାରା ଯେତିକି କାର୍ଯ୍ୟ ଆମେ କଲେ, ତାହା ହିଁ ହେଲା ତାର ସ୍ଥିତିଜ ଶକ୍ତି। ମାଧ୍ୟାକର୍ଷଣ ବଳର ପ୍ରଭାବରେ ଏହାର ସ୍ଥିତିଜ ଶକ୍ତି ରହିଥିବାରୁ ଏହାକୁ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କୁହାଯାଏ। ଏହାକୁ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କୁହାଯାଏ। ତାହେଲେ ଆମେ ହିସାବ କରିବା ଯେ ଏତିକି ଉଚ୍ଚତାକୁ, ଏଇ ଏଇଚ୍ ଉଚ୍ଚତାକୁ ବସ୍ତୁକୁ ଆମେ ବଳ ପ୍ରୟୋଗ କରି ଉଠାଇବା ଦ୍ୱାରା ଏହା ପାଖରେ ସ୍ଥିତିଜ ଶକ୍ତିର ପରିମାଣ କେତେ ରହିଲା। ଏ କଥାଟିକୁ ମୁଁ ପିଲାମାନେ ତୁମମାନଙ୍କୁ ଭଲ ଭାବରେ ବୁଝେଇଛି ଯେ ଆମେ ଗୋଟେ ବସ୍ତୁକୁ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କିଛି ବଳ ପ୍ରୟୋଗ କରି ତାକୁ ଉପରକୁ ଉଠେଇଲେ ଆମେ ଯେତିକି କାର୍ଯ୍ୟ ସମ୍ପାଦନ କରିବା, ତାହା ହିଁ ହେଲା ତାର ସ୍ଥିତିଜ ଶକ୍ତି। ତାହେଲେ ବର୍ତ୍ତମାନ ପିଲାମାନେ, ଏହାର ଜି, ଏହାର ମାଧ୍ୟାକର୍ଷଣିତ ତ୍ୱରଣ ତାହେଲେ କେତେ ହେବ ପିଲାମାନେ? ଆମେ କଥା ଜାଣିଛୁ ଜି, ମାଧ୍ୟାକର୍ଷଣିତ ତ୍ୱରଣ ହେଲା ଜି। ତାହେଲେ ଆମେ କେତେ ବଳ ପ୍ରୟୋଗ କରିଛୁ ବର୍ତ୍ତମାନ ମାଧ୍ୟାକର୍ଷଣ ବିରୁଦ୍ଧରେ? ତାହେଲେ ବଳ ପ୍ରୟୋଗ ହେଲା ଏଫ୍ is equal to ତାହେଲେ କେତେ ହେବ ନା F is equal to mg। ତାହେଲେ ଆମେ ପ୍ରଯୁକ୍ତ ବଳର ପରିମାଣ ହେଲା ଏମ୍ ଜି, ଅର୍ଥାତ୍ ଆମେ ଏମ୍ ଜି ବା ଏତିକି ବଳ ପ୍ରୟୋଗ କରି ଆମେ ବସ୍ତୁଟିକୁ ଏଇ ଉଚ୍ଚତାକୁ ଉଠାଇଛୁ। ତାହେଲେ ବିସ୍ଥାପନଟି କେତେ ହେଲା? ଏଇଚ୍। ତାହେଲେ ବିସ୍ଥାପନ କେତେ ହେଇଛି? ଏଇଚ୍ ହେଉଛି ବିସ୍ଥାପନ। ତାହେଲେ ସମ୍ପାଦିତ କାର୍ଯ୍ୟ କେତେ ହେଲା ନା କାର୍ଯ୍ୟ ଆମେ ଜାଣିଛୁ ଏଫ୍ ଏସ୍। ତାହେଲେ ଏସ୍ ସ୍ଥାନରେ ଆମେ କେତେ ବସେଇବା? ଏଇଚ୍। ଏଫ୍ ସ୍ଥାନରେ ଏମ୍ ଜି ଏଇଚ୍। ତାହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ହେଲା ଏମ୍ ଜି ଏଇଚ୍। ତାହେଲେ ପିଲାମାନେ, ବସ୍ତୁଟିକୁ ଆମେ ପୃଥିବୀ ପୃଷ୍ଠରୁ ଏଇଚ୍ ଉଚ୍ଚତାକୁ ଉଠାଇବା ପାଇଁ କେତେ କାର୍ଯ୍ୟ ସମ୍ପାଦନ କରିଛୁ? ଏମ୍ ଜି ଏଇଚ୍। ଏବଂ ଏହା ହିଁ ହେଉଛି ସେ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ। ତାହେଲେ ସ୍ଥିତିଜ ଶକ୍ତିକୁ ଆମେ ଲେଖିବା E P, potential energy is equal to ତାହେଲେ କେତେ ହେବ? M G H.
ତାହେଲେ ଗୋଟେ ବସ୍ତୁର ଯଦି ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ ଯେମିତି ଆମେ ହିସାବ କରିଥିଲେ kinetic energy Ek is equal to half m v square, ସେଇଭଳି ଗୋଟିଏ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ ହେଲା mgh। ତାହେଲେ ଏମ୍ କ'ଣ, ଏ କଥାଟିକୁ ମନେ ରଖିବା ଦରକାର। ଏମ୍ ହେଲା ବସ୍ତୁର ବସ୍ତୁତ୍ୱ, ଜି ହେଲା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଏଚ୍ ହେଲା ଉଚ୍ଚତା, ପୃଥିବୀ ପୃଷ୍ଠରୁ ବସ୍ତୁର ଉଚ୍ଚତା। ତାହେଲେ ଏଇ ତିନୋଟି ରାଶି ଉପରେ ଗୋଟେ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ, ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତିର ପରିମାଣ ଏଇ ତିନିଟି ରାଶିର ପରିମାଣ ଉପରେ ନିର୍ଭର କରିଥାଏ। ଆଉ ଗୋଟେ କଥା ପିଲାମାନେ ଜାଣିବା କଥା ହେଲା, ଯେତେବେଳେ ଗୋଟେ ବସ୍ତୁ କିଛି ଉଚ୍ଚତାକୁ ଆମେ ନଉ, ମାନେ କେମିତି, ମନେକର ପିଲାମାନେ ଆମେ ୟାକୁ ସିଧା ଉଠେଇଲେ ଏଇ ଉଚ୍ଚତାକୁ ନେଲେ, ମନେକର ଗୋଟେ ବସ୍ତୁକୁ ଆମେ ଏଇଭଳି ନେଲେ, ପ୍ରଥମେ ଏଇଠି ଥିଲା ବସ୍ତୁଟିକୁ ଆମେ ଏଇଭଳି ଯଦି ଦିଗ ପରିବର୍ତ୍ତନ କରି ମଧ୍ୟ ବସ୍ତୁଟିକୁ ଏଇ ଉଚ୍ଚତାକୁ ନେବା, ଏଇଭଳି ଯଦି ଆମେ ବସ୍ତୁଟି ନେବା, ତାହେଲେ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ କେତେ ତାହା ପ୍ରଥମ ଏବଂ ଶେଷ ଅବସ୍ଥିତି ଉପରେ ନିର୍ଭର କରିଥାଏ। ତାହେଲେ ଏହା ହେଲା ପ୍ରଥମ ଅବସ୍ଥିତି, ଏହା ହେଲା ଶେଷ ଅବସ୍ଥିତି। କେଉଁ ବାଟ ଦେଇ ଆମେ ତାକୁ ନେଇକି ଯାଇଛୁ ତା ସହିତ କୌଣସି ସମ୍ପର୍କ ନାହିଁ, ସ୍ଥିତିଜ ଶକ୍ତିର ପରିମାଣ ତା ଉପରେ କୌଣସି ନିର୍ଭର କରେ ନାହିଁ। ତାହେଲେ ସ୍ଥିତିଜ ଶକ୍ତିର ପରିମାଣ କେବଳ ତାର ଇନିସିଆଲ ପୋଜିସନ୍, ପ୍ରାରମ୍ଭିକ ଅବସ୍ଥିତି, ଅନ୍ତିମ ଅବସ୍ଥିତି ଉପରେ ନିର୍ଭର କରିଥାଏ। ସେହିପରି ଏହା ହେଲା ପ୍ରାରମ୍ଭିକ, ଏହା ହେଲା ଅନ୍ତିମ। ଯେଉଁ ରାସ୍ତା ଦେଇ ଗଲେ ମଧ୍ୟ ଏହାର ବସ୍ତୁତ୍ୱ ଯଦି ଏମ୍ ହେଇଥାଏ ଏବଂ ଏଇ ଉଚ୍ଚତାଟି ଯଦି ଆମେ ଏଚ୍ ନେବା, ତାହେଲେ ଏହାର ସ୍ଥିତିଜ ଶକ୍ତିର ପରିମାଣ ମଧ୍ୟ କେତେ ହେବ ନା EP is equal to ହେବ ସେଇ mgh। ତାହେଲେ ଏହାକୁ ଆମେ ସିଧା ଉଠେଇଥିଲେ, ଏହାକୁ ବଙ୍କେଇକି ଉଠେଇଥିଲେ, କିନ୍ତୁ କେଉଁ ରାସ୍ତା ଦେଇ ବସ୍ତୁଟି ଗତି କରିଛି ତାହା ସହିତ ଏ ସ୍ଥିତିଜ ଶକ୍ତିର ପରିମାଣ କୌଣସି ନିର୍ଭର କରେ ନାହିଁ। ତାହେଲେ ପିଲାମାନେ, ଆମେ ୟା ପୂର୍ବରୁ ଗତିଜ ଶକ୍ତିର ପରିମାଣ, ଗତିଜ ଶକ୍ତି କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ସ୍ଥିତିଜ ଶକ୍ତି, ଗୋଟେ ବସ୍ତୁର ସ୍ଥିତିଜ ଶକ୍ତିର ପରିମାଣ କିପରି ନିର୍ଣ୍ଣୟ କରାଯାଏ ଆମେ ସେ ବିଷୟରେ ଜାଣିବା ସହିତ ସ୍ଥିତିଜ ଶକ୍ତିର ସଂଜ୍ଞା ବିଷୟରେ ମଧ୍ୟ ଆମେ ଭଲ ଭାବରେ ବୁଝିଲେ। ତାହେଲେ ଆଶା କରୁଛି ପିଲାମାନେ, ଏହି ସ୍ଥିତିଜ ଶକ୍ତି ଯେଉଁ ଶିକ୍ଷାଦାନଟି ତୁମମାନଙ୍କ ପାଇଁ ହୃଦୟସ୍ପର୍ଶୀ ହେବ, ତୁମେମାନେ ଭଲ ଭାବରେ ବୁଝିପାରିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।